ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ନେଇ ଆସିଛୁ 25ଟି ରୋଚକ କୁଇଜ୍ ପ୍ରଶ୍ନ। ଦେଖିବା ଆପଣ 25ଟି ମଧ୍ୟରୁ କେତୋଟି ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଦେଇପାରୁଛନ୍ତି ଏବଂ ଆପଣଙ୍କୁ କେତୋଟି ପ୍ରଶ୍ନର ଉତ୍ତର ଜଣାଅଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଏହି ସ୍ମାରକର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଲାଲକିଲ୍ଲା। ପ୍ରଶ୍ନ ନମ୍ବର 2, ଏହି ଜାତୀୟ ଧ୍ୱଜର ମଝିରେ ଥିବା ଚକ୍ରର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅଶୋକ ଚକ୍ର। ପ୍ରଶ୍ନ ନମ୍ବର 3, ଏହି ମହାନ ସ୍ୱାଧୀନତା ସଂଗ୍ରାମୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 4, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କାହାର ସ୍ଲୋଗାନ? ଏହାର ସଠିକ୍ ଉତ୍ତର ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ ନମ୍ବର 5, ଏହି ଘଟଣା କେଉଁ ଐତିହାସିକ ସ୍ଥାନ ସହ ଜଡ଼ିତ? ଏହାର ସଠିକ୍ ଉତ୍ତର ହେଉଛି ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ଦୃଶ୍ୟ, ସରି, ଜାଲିଆନାୱାଲା ବାଗ ସ୍ଥାନର ଦୃଶ୍ୟ। ପ୍ରଶ୍ନ ନମ୍ବର 6, ଏହି ଯାତ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଦାଣ୍ଡି ଯାତ୍ରା। ପ୍ରଶ୍ନ ନମ୍ବର 7, ଏହା ଭାରତର କେଉଁ ଜାତୀୟ ପ୍ରତୀକ? ଏହାର ସଠିକ୍ ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ପ୍ରଶ୍ନ ନମ୍ବର 8, ଏହି ବୀର ବିପ୍ଳବୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ଭଗତ ସିଂହ। ପ୍ରଶ୍ନ ନମ୍ବର 9, ଏହି ଫଟୋ କେଉଁ ଐତିହାସିକ ଅଧିବେଶନ ସହ ସମ୍ପର୍କିତ? ଏହାର ସଠିକ୍ ଉତ୍ତର ହେଉଛି ଲାହୋର ଅଧିବେଶନ 1929। ପ୍ରଶ୍ନ ନମ୍ବର 10, ଏହି ନେତା କିଏ? ସଠିକ୍ ଉତ୍ତର ହେଉଛି ଜବାହରଲାଲ ନେହେରୁ। ପ୍ରଶ୍ନ ନମ୍ବର 11, ଏହି ସ୍ଥାନର ନାମ କ'ଣ? ସଠିକ୍ ଉତ୍ତର ହେଉଛି ସେଲୁଲାର ଜେଲ୍। ପ୍ରଶ୍ନ ନମ୍ବର 12, ଏହି ତ୍ରିରଙ୍ଗା ଧ୍ୱଜ କେଉଁ ବର୍ଷରେ ଗ୍ରହଣ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1947। ପ୍ରଶ୍ନ ନମ୍ବର 13, ଏହି ବିପ୍ଳବୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ରାମପ୍ରସାଦ ବିସ୍ମିଲ। ପ୍ରଶ୍ନ ନମ୍ବର 14, ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1942। ପ୍ରଶ୍ନ ନମ୍ବର 15, ଏହି ସ୍ମାରକର ନାମ କ'ଣ? ଏହାର ଉତ୍ତର ହେଉଛି ଇଣ୍ଡିଆ ଗେଟ୍। ପ୍ରଶ୍ନ ନମ୍ବର 16, ଏହି ବୀରାଙ୍ଗନା କିଏ? ଏହାର ସଠିକ୍ ଉତ୍ତର ହେଉଛି ରାଣୀ ଲକ୍ଷ୍ମୀବାଇ। ପ୍ରଶ୍ନ ନମ୍ବର 17, ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ପ୍ରଶ୍ନ ନମ୍ବର 18, ଏହି ନେତା କିଏ? ସଠିକ୍ ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଶ୍ନ ନମ୍ବର 19, ଏହି ଡାକ ଟିକଟ କେଉଁ ବର୍ଷର ସ୍ୱାଧୀନତାକୁ ଦର୍ଶାଏ? ଏହାର ସଠିକ୍ ଉତ୍ତର ହେଉଛି 1947। ପ୍ରଶ୍ନ ନମ୍ବର 20, ଏହି ମହାନ ନେତା କିଏ? ଏହାର ସଠିକ୍ ଉତ୍ତର ହେଉଛି ବାଲ ଗଙ୍ଗାଧର ତିଲକ। ପ୍ରଶ୍ନ ନମ୍ବର 21, ଏହି ଚରଖା କାହା ସହ ସମ୍ପର୍କିତ? ଏହାର ସଠିକ୍ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 22, ଏହି ଐତିହାସିକ ଦଲିଲର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ। ପ୍ରଶ୍ନ ନମ୍ବର 23, ଏହି ବିପ୍ଳବୀ କିଏ? ସଠିକ୍ ଉତ୍ତର ହେଉଛି ଖୁଦିରାମ ବୋଷ। ପ୍ରଶ୍ନ ନମ୍ବର 24, ଏହା କେଉଁ ସେନାର ଧ୍ୱଜ? ଏହାର ସଠିକ୍ ଉତ୍ତର ହେଉଛି ଆଜାଦ ହିନ୍ଦ ଫୌଜ ବା INA। ପ୍ରଶ୍ନ ନମ୍ବର 25, ଏହି ଭବନର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସଂସଦ ଭବନ। ବନ୍ଧୁମାନେ, 25ଟି ପ୍ରଶ୍ନ ମଧ୍ୟରୁ ଆପଣ କେତୋଟି ପ୍ରଶ୍ନର ଉତ୍ତର ସଠିକ୍ ଭାବେ ଦେଇପାରିଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।